ପୁଣି ଶଳା ଯୋଡ଼େ ଯୋଡ଼େ ନଡ଼ିଆ ଗଛ, ନଡ଼ିଆ ଗଛରେ ବସି ପଇଡ଼ ପହଁରି ଅଛି। ହଉ, ଏ ଶଳା ଘରର ମାଲିକ ଗଲା କୁଆଡ଼େ? ଅଙ୍କଲ, ଅଙ୍କଲ।
ହଁ ବାପା, କଣ ଟୋକାଟାର ବୟସ 18ରୁ 20।
କନ୍ୟା ଡ୍ରେସରେ ଆଇଯିବେ।
ଆରେ ବାପା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ତମେ ଶୀଘ୍ର ଆସିବ। କୋଉଠି ବାଟ ମାରି ଜମା ପଡ଼ିବନି। ରହିଲି ବାପା। ବାପା କଣ କହିଲେ? ମୁଁ ଯାଇକି ଦେଖେ। ବାପା କଣ କହିଲେ? ଟୋକାଟାର ବୟସ 18ରୁ 20।
ମୋର ଗୋଟେ, ତମର ଯୋଡ଼ି।
ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଅନୁପମ ମହାନ୍ତି, ତା ସ୍ମାଇଲ ପୁରା ବୁଦ୍ଧା ଦ୍ୱିବେଦୀ। ଆଉ ତା ଫାଇଟ୍ ପୁରା ସିଦ୍ଧାନ୍ତ ମହାପାତ୍ର।
Clap your hands, everybody. Come on.
ଏ ତ ଗୋରା ଗୋରା ଗାଲ ଦେଖି
ନଜର
ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି, ତୋ ଗୁଣା ଗୋରା ଗାଲ ଦେଖି।
କିଏ ତମେ?
ଆମେ ହଉଛୁ ସିଏ, ଆମକୁ ଏଠିକି ଡାକିଛି।
ତମକୁ ଏଠି ଡାକିଛି କିଏ? ତମେ ଏକ ସଙ୍ଗୀତ ମାଷ୍ଟର? ସଙ୍ଗୀତ ମାଷ୍ଟର?
ଆଉ କଣ ଶଳା ବାଂଲାଦେଶୀ? ଏ ସାର୍ ଭୟ ତମ ଘରେ କହି।
ହଁ, କହିଛ। ପାଇପଟା ଟାଇଟ୍ କରିବ, ପାଇପଟା।
ଆମେ ବି ଏଠାରେ ନମସ୍କାର ନେଇଲ। ତମେ କିଏ?
ତମକୁ ଏଠି ଡାକିଛି ସିଏ, ମୋ ବାପା ହଉଛି ସିଏ।
ତମେ କଣ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, ଝିଅ।
ଭାଣ୍ଡ। ଇଏ ତ ଝିଅ ନୁହଁ, ଇଏ ଅଧ କିଲୋ ସୂର୍ଯ୍ୟଚନ୍ଦ୍ର। ଘିଅ, ଘିଅ। ବାପା ଘରେ ନାହାନ୍ତି?
ନା, ସେ ମାର୍କେଟ ଯାଇଛନ୍ତି।
ଭଲ ହେଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହବ।
ମାନେ ମୁଁ କହିବା କଥା, ଫେରିବାର କିଛି ସମ୍ଭାବନା ଅଛି?
ମାତ୍ର ଅଧଘଣ୍ଟା।
ଅଧଘଣ୍ଟା ନା, ବେଶୀ ହେଲେ 19 ମିନିଟ୍ 34। 19 ମିନିଟ୍ 34 ସେକେଣ୍ଡ ପାଇଁ ମୁଁ ଅପେକ୍ଷା କରିବାକୁ ପଡ଼ିବ କି?
ତମେ କଣ ଜାଣିନ?
ମୁଁ କହିଛି।
ତମେ ଏଇଠି ଅପେକ୍ଷା କର, ମୁଁ ହେଇଗଲି, ହେଇଗଲି।
ଟୋକିଟା କଣ ହେଇଛି ରେ? ତା ବେଲିକି ଦେଖ, ତା ହାଇ ହିଲ୍ ଦେଖ, ମୋ ଝିଅ କଣ ହେଇଯାଉଛି ମତେ।
ଷ୍ଟିଲ ଗ୍ଲାସରେ ସରବତ ପିଇଲି, ଚାଖଣା କରିଲି ତେଳେ ବେଳେ।
ହେଇଛି ହେଇଛି, ଠିକ ଠିକ।
ମୋର ସରବତ ଅଳ୍ପ ଥିଲା, ଗ୍ଲାସ ସେଥିପାଇଁ ମୁଁ କହିଲି ବୋପା କେ।
ବଡ଼ ଥିଲା, ହଁ।
ମୋ କହିବା କଥା ମାନେ ତମ ନାଁ କଣ?
ମୋର?
ହଁ।
ମୋ ନାଁ ହଉଛି ବୀଣାପାଣି।
ଏ ଯୋଉ ବାପ କଥା, ହଁ।
ହଁ, ଫୋକସ୍ ଫୋକସ୍, ହଁ।
ନାଇଁ ସାର୍, ମୋର ଫୁଲବାଣୀ। ମୋ ନାଁଟା ବୀଣାପାଣି।
ତମର ଫୁଲ ପାଣି ହବନି ଆଉ କଣ ଗାଁ ବାଲା ହବ। ଗଲା ବର୍ଷ 16 ନମ୍ବର 25ରେ ଯୋଉ କାମ କରିଛି, ସେ ବର୍ଷ ଛୁଆ ଥୋପ ଥୋପ।
ଆଉ କଣ?
ଏ ବର୍ଷ ପୁରା ମାଟି
ପାଇପଟା ପୁରା ଟାଇଟ୍ ହେଇଯାଇଛି।
ଥୋପ ଥୋପ କରୁନଥିବ।
ପାଇପଟା ପୁରା ଟାଇଟ୍ ହେଇଯାଇଛି।
ବୀଣାପାଣି।
ନାଇଁ ସାର୍, ମୋର ଫୁଲବାଣୀ।
ମୁଁ ବା ସେଇ କଥା କହୁଛି, ମୁଁ ଅଲଗା ଟପିକ ଯାଇନି, ସେଇ କଥା କହୁଛି।
ଟାଙ୍କି ବୋଧେ
ସରବତଟା ଆଣିଥିଲ, ସେଟା ତମେ ଘରେ ନିଜେ ତିଆରି କରିଛ ନା ବାହାରୁ ମଗେଇଛ?
ନାଇଁ, ମୁଁ କାଇଁ ବାହାରୁ ମଗେଇବି ବା? ମୁଁ ବାହାରୁ ମଗେଇବି? ମୁଁ ନିଜ ହାତରେ ତିଆରି।
ତୁଣ୍ଡିଆ ବଳ ବୟସ କିଛି ନାହିଁ, କିଛି ନାହିଁ ବା। ମୁଁ ଭାବୁଛି ତମ ହାତର ସରବତ ବି ମୁଁ ଆଜି ଇହ ଧାମ ତ୍ୟାଗ କରିବି। ଇହ ଧାମ। ଆଚ୍ଛା ବୀଣାପାଣି।
ନାଇଁ ସାର୍, ମୋର ଫୁଲବାଣୀ।
ମୁଁ ବାରମ୍ବାର କହୁଛି, ତମର ପାଣି ହବ। ମୁଁ ପାଣି ଯଦି ଷ୍ଟ୍ର ପକେଇ ନ ଶୁଷି ଦେଇଛି, ମୋ ନାଁ ବି ପିଳିଗଲାଣି। ବୁଝିପାରିଲି, ସେ ସିଆଡ଼େ ଭାଷା ଡକା ହେଇଛି।
ପାଣି
କିଏ ମୋଠୁ କ୍ରୀଡ଼ା କିଏ ନବ?
କିରା?
ମାନେ
ଟ୍ରେନିଂ ଟ୍ରେନିଂ ଟ୍ରେନିଂ।
ଗୋଟେ କ୍ରୀଡ଼ା ନା ନାହିଁ?
ଯୋଉ 19 ମିନିଟ୍ 34 ସେକେଣ୍ଡ।
ସଙ୍ଗୀତ ଶିଖିବ, ଷ୍ଟେଜ ଶୋ କରିବ, ସେ ଶଳା ଗୀତ ଗାଇବ, ଏଇ ଠିକାଡ଼ି ଏଇ ଠିକାଡ଼ି ଥୋଇଦେ। ନାଇଁ, ନହେଲେ ନାଇଁ, ନହେଲେ ଗାଇବ ହିଲେ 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 ହିଲେ। ନାଇଁ, ଷ୍ଟେଜ ଉପରେ ହିଲେ ହିଲେ ଗାଇଲା, ସିଆଡ଼େ ଷ୍ଟେଜ ତଳେ ବି ହଲେଇ ଦେଇଥିବେ, ତାକୁ ହଲେଇ ଦେଇଥିବେ, ତାଙ୍କର ବାହାରି ପଡ଼ିବ।
ରାଇଟ୍।
ଯୋଉ ଜାଗାରେ
ହଁ।
ସେଥିପାଇଁ ମୁଁ ଏଇଟାକୁ କ୍ରୀଡ଼ା ବୋଲି ସମ୍ବୋଧନ। ଆଚ୍ଛା କହିଲ, ମତେ ଯେତିକି ଡାକା ହେଇଛି, ମୋଠୁ କଳା କିଏ ନବ? ତମେ ନବ ନା ମୋ ବୋପା?
ମୋ ବାପା ନାଁ ନାହିଁ, ମୋ ବାପା ଏଡ଼ିଟେ। କଥା କହିବି, ମୋ ବାପାର ବୟସ ନାହିଁ, ତା କଣ୍ଠସ୍ୱରଟା ଏଡ଼ିଟେ। ସେ ଯଦି ଗାଇବ ବିଲ ପରି ଶ୍ୱେତ। ବରଂ ଭଲ ହବ, ତମେ ମତେ କଳା ଦିଅ, ମୁଁ ଏ ବ୍ରହ୍ମାଣ୍ଡରେ ତମ ନାଁ ରଖିବି ସାର୍। ମତେ କଳା ଦିଅ ସାର୍, ମତେ କଳା ଦିଅ।
କଳା ନବ ଅଛି ନା ନାଇଁ? ଷ୍ଟାଇଲ ଅଛି ନା? ସାର୍, ଆପଣ କଳା ଦିଅନ୍ତୁ। ଆପଣଙ୍କ କଳାକୁ ମୁଁ ସାରା ବ୍ରହ୍ମାଣ୍ଡରେ ବିଖ୍ୟାତ କରିବି। ମତେ କଳା ଦିଅନ୍ତୁ ସାର୍। ମାନେ ମତେ ଲାଗିଲା ତେଲ କଣ ପଳଉଛି।
ମତେ ଟିକେ କଳା ଦେବେ।
ଆରେ, ଇଏ କଣ ହିମାଲୟ ରଶ୍ମି ଆମେ ଅଛି। ଗାଇବ, କଳା ଶିଖିଗଲ। ଆଚ୍ଛା, ତମେ କଳା ନବ?
ୟା।
ତମେ ଗୀତ ଶିଖିବ? ତମେ ମୋ ଛେଚା ଶୁଣ।
କଳା ଛେଚିବ ସାରେ, ଛେଚା ମାନେ କଣ?
ଛେଚା ମାନେ ହଉଛି ମାନେ ଗୋଟେ ଷ୍ଟୁଡେଣ୍ଟକୁ ନବା, ତାକୁ ଛେଚିଲେ ଜଣା ପଡିଯିବ କେତେ କେପାସିଟି ଅଛି, କୋଉ ଟାଇପର ସ୍କେଲରେ ନେଇପାରିବ, ତା ଛଡ଼ା ଇଏ କେତେ ଦୂର ଯାଇପାରିବ ସେଟା ଜଣା ପଡୁଛି। ଆସ, ମୁଁ ତମକୁ ଟିକେ
ସାରେ, ଯଦି କାଟିବ?
ଛାତି ପଥର ହାଣ୍ଡି କାଠେଇ।
ଛାତି ପଥର କରି ହାଣ୍ଡିକି ଟାଣ କରି କହୁଛି ସାର୍, ମତେ ସେ ଜିନିଷ, ସରି, ସେ କଳା ଦରକାର, ସେ କଳା ଦରକାର ସାର୍।
ମୁଁ ତ ଗୋଟିଏ ଜିନିଷ ଆଣିଛି, ତାକୁ ମାଗିପାରିବି ମୁଁ କୋଉଠି ନେବି? ସେଥିପାଇଁ ମୁଁ କଳା ଦଉଛି, ତମେ ନିଅ। ଆଚ୍ଛା, ମୁଁ କହିଲ, ତମେ ସ୍କୁଲ କଲେଜରେ ଗୀତ କେବେ ଗାଇଛ?
ନା, ଗାଇନି।
କେବେ ବି ନୁହଁ?
ନା।
ଥରେ ଅଧେ ପାଏ ଗଡ଼ିଏ ଚେନେ ତାନେ କେବେ?
ବିଲକୁଲ ବି ଗାଇନି।
ଆଚ୍ଛା, ତାହେଲେ ତମକୁ ଟିକେ ଅଧିକା ଛେଚା ଦରକାର।
ହଁ।
କିଏ ମୁଁ ଗୋଟେ ଗୀତ ଗାଇକି ଶୁଣଉଛି, ତମେ ଯଦି ସେଇଟାକୁ ଗାଇପାରିବ ତାହେଲେ ଯାଇକି ମୁଁ ଜାଣିବି ତମେ ଗୀତ। ନାଇଁ, ଯଦି ନ ଗାଇପାରିବ ପାଟେଇ ଧରିବନି।
ୟା।
ଯଦି ଏକ ନିହାତି ଲାଗେ ଅଧରାତିରେ ବାରିଆଡ଼େ ଯାଇ ମୁତିକି ଆସିବ। ଆରେ ନହେଲେ ନହେଲେ ତମେ ସେଜରେ ମୁତିବ। ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି।
ଶେଯରେ ମୁତିବ।
হবে না, ବିଲକୁଲ হবে ନା। ମୁଁ ଶେଯରେ ମୁତିନି, ତୁମର ଗୀତ ଗାଇପାରିବିନି କି ୟା କଥାକୁ ପାଟିରେ ବି ଶୋଇପାରିବିନି।
ବ୍ରହ୍ମାଣ୍ଡ ଅଧିକା ଚେଚା ହେଇଗଲା।
ଛୋଟ ଚେଚା ଟିକେ ଦିଅ, ଛୋଟ ଚେଚା।
କାମ କର, ତମେ ତମ ଚଏସରେ, ତମ ଭଏସରେ, ତମ ମନକୁ ରୁଚିଲା ଭଳିଆ ଗୋଟେ ଗୀତ ବନେଇବ।
ଇଏ କଥା ଗାଇଦେବି ସାର୍, ଗାଇଦେବି, ଆପଣଙ୍କ ଭଲ।
ହଁ।
ହାର୍ଡ ହାର୍ଡ ହେଇଯାଉଛି।
କଣ ଏ ଶଳା, ଏ କି ଗୀତ?
କଣା ହେଇଗଲା।
ମାଇଲା ଲୋକ ଲାଗିଲା ସତରେ କି ମାରୁଛି। କଷ୍ଟ ଅନୁଭବ ଯୋଉ ଭଳିଆ ହଉଛି। ଗୋଟେ ସ୍ୱର ତାଳରେ ଶଳା ଏମିତି ଗାଉଛି, ଶଳା ଯେମିତି ଶଳା ଷଣ୍ଢକୁ ପଘାରେ ବାନ୍ଧି ଦେଇଛନ୍ତି, ସେ ବୋବଉଛି।
ଏ ମୁତିରେ ଆଉ ଗାଇବାନି।
ଗାଇବ ଗୋଟେ ଠିକ ଅଛି, ଗୋଟେ ଶୈଳୀ ଅଛି। ତମ ଶୈଳୀ। ମାଇଲା ଲୋ। ବେଶୀ ଉପରକୁ ଧର, ଆଉ ଟିକେ ତଳେ ଧର। ପୁଣି ଧର। ମାଇଲା ଲୋ। ତ ଜାତିବ ପାଇଁ ଫ୍ରିରେ ଗାଅ, କେହି ନାହାନ୍ତି, କେହି ନାହାନ୍ତି। ତମେ ଜାଗା ଫ୍ରିରେ ଗାଅ। ହଁ, ଧର।
ଉପରେ ଶୋଇ ଶୋଇ ହାଲିଆ ହେଇଗଲି।
ମାଇଲା ଲୋ। ମାଇଲା ଲୋ।
ମାଇଲା ଲୋ।
ଲାଗିଗଲା, ଲାଗିଗଲା। ଦେଖ, ଦେଖ। ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ। ମାଇଲା ଲୋ। ମାଇଲା ଲୋ। ମାଇଲା ଲୋ। ରସିକିଆ, ରସିକିଆ।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ମୋ ଜାଗାରେ ଠିଆ ହେଇଛି, ଖାଲି ଏତିକି କରିଛି ଗୀତ ମାଷ୍ଟର। ମୁଁ ଏଇଠି ଘୁଞ୍ଚିଛି। ମୋ ନାଁ ଚୁଛା ବଦନାମ କରୁଛ।
ରାଗନା, ରାଗନା।
ଧର, ହଁ, ଧର।
ଏ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖିଟାର ମାଇଲା ଲୋ। ରସିକିଆ, ରସିକିଆ, ରସିକିଆ ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ୱାଣ୍ଡରଫୁଲ, ୱାଣ୍ଡରଫୁଲ, ୱାଣ୍ଡରଫୁଲ। ମତେ ଯାହା ଲାଗୁଛି କଳା ଚିନ୍ତା ଅଛି।
ହଁ, ଅଛି, ଅଛି, ଅଛି।
ଗାଁ ଗାଁକୁ ଯାଇ ମାନ ଖଣ୍ଡେ ଆଣିବ। ମତେ ଯାହା ଲାଗୁଛି ତମେ ଗୋଟିଏ ଛାତ୍ରୀ ଯିଏକି ଖାଲି ଏ ଗାଁ ଅଞ୍ଚଳରେ ନୁହଁ, ଛତ୍ରପୁରରେ ନୁହଁ, ବରହମପୁରରେ ନୁହଁ, ବାহ, ଗର୍ଜିଲା କହୁଛି ହେଲା ବ୍ରହ୍ମାଣ୍ଡରେ।
ସାରା ବ୍ରହ୍ମାଣ୍ଡରେ।
ତମ ବାପାଙ୍କ ନାଁ, ମୋ ନାଁ, ତମ ନାଁ ପକେଇବ, ଉଠେଇବ, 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 ଉଠେଇବ।
ଯା ଶଳା, ଶଳା, ଇଏ କାଠୁ ଅଞ୍ଚଳ ଯାକ ବୁଲି ବୁଲି ଆଇଲି, ଶଳା କୋଉଠି ଗୋଟେ ସଙ୍ଗୀତ ମାଷ୍ଟର ମିଳୁନି। ଇଏ ପାପାଲିର ଭଉଣୀ ଆଇଛି ଯେ ସେ କହିଲି, ବାଲୋ, ମୋ ଝିଅକୁ ଟିକେ ଶିଖେଇଲେ ସଙ୍ଗୀତ। ସେ କହୁଛି, ନା, ମୁଁ ଖାଲି ପୁଅ ପିଲାକୁ ଶିଖେଇବି। ତା ଝିଅ ପିଲାକୁ ଶିଖେଇଲେ ଅସୁବିଧା କଣ ଅଛି? ନା, ଇଏ ଶଳା ଦିଟା ଆଇଛନ୍ତି ପ୍ରସାଦ କମଳ, ଇଏ ଦିଟାକୁ ଶିଖଲେ ବୋଲେ ଏ ଯାକ ନାଳୁଆ ଯାକ ଶିଖେଇବା କମ, ଆଉ କଣ କଣ ଅଛି? ନା, ଏମାନଙ୍କୁ କହିଲେ କିଛି ଲାଭ ନାହିଁ। ମୁଁ ଯାଉଛି, ଇଏ ସୁମିକୁ କହିଛି, ସେ କାହାକୁ କୋଉଠି ଡାକିଛି ବୋଲେ ଦେଖିବା ସୁମି କାହାକୁ ପଠେଇଛି। ଯଦି ପଠେଇଛି ଭଲ କଥା, ନହେଲେ ମୋ ଝିଅକୁ ମୁଁ ନିଜେ ଶିଖେଇବି। ଆଉ ଯେମିତି ହେଲେ ସାରା ବିଶ୍ୱରେ ଏକ ନମ୍ବର ସଙ୍ଗୀତକାର। ହେଲେ ଇଏ କଣ ସାଉଣ୍ଡ ଆଉଛି? ଗଲା ଆଉ, ମୋ ଝିଅ ଶିଖୁଥିବ, ସେ ସଦାବେଳେ ଜାପାନୀ ସଙ୍ଗୀତରେ ବ୍ୟସ୍ତ ଥାଉଛି ତ। ହଉ ଶଳା, ମୁଁ ବଙ୍ଗଳା ଗୀତରୁ ଆରମ୍ଭ କରିବି ଆଉ। ହଁ। তুমি যে আমার, শুধু যে আমার, তুমি যে আমার, শুধু যে আমার, তুমি যে আমার।
ମିନିଟ୍ 34 ସେକେଣ୍ଡ।
ଅଙ୍କଲ।
ତମକୁ କିଏ ପଠେଇଛି?
ନମସ୍କାର।
କିଏ ପଠେଇଛି ତମକୁ? ସୁମି?
ନା, ମିଟୁ ଖୁଣ୍ଟିଆ।
ମିଟୁ ଖୁଣ୍ଟିଆ?
ହଁ।
ସେଇଟା ତମେ କୁଆଡ଼େ ଆଇଛ? ତମ ନାଁ କଣ?
ମୁଇଁ
ଇଂଲିଶ ଯିବା ପ୍ରକାର ଓଡ଼ିଆରେ କହ, ତୁ କିଏ?
Uncle, my name, Sangeeta Teacher B.
ଏ ଶଳା ବିପି ବୋଲେ ପିଲାର ବାଥରୁମ ଯାଉଛନ୍ତି। ବ୍ଲଡ ପ୍ରେସର ନା କଣ?
No. Not that blood pressure.
ଏ ଟୋକା ମାନେ ବ୍ଲଡ ପ୍ରେସର ବଢିଗଲେ।
No.
ଆଉ କଣ? ଆଉ କଣ?
My name, Sangeeta Teacher Birobar Puhan. Birobar Puhan Somo Puhan, Yani BP.
ଆଉ ସର୍ଟ କଟ୍ କାହିଁ କହୁଛୁ? ପୁରାଟା କହିଲେ ହବନି?
ଜିଭ ଲାଗୁଛି।
ଜିଭ ଲାଗୁଛି। ଆଉ ଭାଗ୍ୟ ଭଲ, ତମ ବାପା ମାଙ୍କୁ ଧନ୍ୟବାଦ ଦେବା କଥା। ଏ ବୀରବର ପୁହାଣ ଜାଗାରେ ବୀରବର ଆଚାର୍ଯ୍ୟ ଲଗେଇଲେ ସର୍ଟ କଟରେ କଣ ହବ?
ସେଟା ଓଡ଼ିଆ।
ଓଡ଼ିଆ ହବ। ହଉ, ଭଲ କଥା। ଆଚ୍ଛା, ତମେ ସଙ୍ଗୀତ ଜାଣିଛ?
ହଁ।
କୋଉଠୁ କୋଉଠୁ ଶିଖିଛ?
ମୁଁ?
ହଁ, ଏ ଆମର ଓଡ଼ିଶାର ସଙ୍ଗୀତ ନା ବାହାର?
ନା, ମୁଁ ସାର୍ ସଙ୍ଗୀତ ଶିଖିବି ଓଡ଼ିଶାରୁ ନୁହେଁ।
ଆଉ?
ମୋର ସବୁ ଆଉଟ ଅଫ୍ ଷ୍ଟେଟ୍।
ଆଉଟ ନାମିବିଆ।
ମାନେ
ବାହାର ସଙ୍ଗୀତ ମାନେ ଓଡ଼ିଶା କି ବାହାର ନୁହଁ? ଆଉ ମୁଁ ତ ସେଇଆ ଚାହୁଁଥିଲି। ଆଉ ଯେତିକି ଓଡ଼ିଶା ସଙ୍ଗୀତ ଆସୁଛନ୍ତି, ମୋ ଝିଅ ତାକୁ ରିଜେକ୍ଟ କରିଦଉଛି। ମୁଁ ସେଥିପାଇଁ କହୁଥିଲି ଯେ ଆପଣ ମତେ ଗୋଟେ ବାହାର ସଙ୍ଗୀତ ମାଷ୍ଟର ଦରକାର। ଭଲ ହେଇଛି ଆପଣ ଆସିଛନ୍ତି। ଆଚ୍ଛା ସାର୍, କୋଉ କୋଉ ଦେଶରେ ଶିଖିଛ?
ମୁଁ?
ହଁ।
ମୋର ସବୁ ଦେଶ ଗୁଡାକ ଗଲା। ମୁଁ ଖଣ୍ଡେ 3 ବର୍ଷ ରହିଲି।
କଲମ୍ବିଆ। କଲମ୍ବିଆ।
ଜାମ୍ବିଆ।
ଇଜ୍ଜତ
ସେ ଜାଗା ସେମିତି। ତାପରେ ପୁଣି 4 ବର୍ଷ ପାଇଁ ଚାଲିଗଲି କଲମ୍ବିଆ।
ଇଏ କଣ?
ଇଏ କଣ?
ସେ ଦେଶ ଗୁଡାକ ବା ତମ ପାଖରେ ପଶିଗଲି।
ନା।
ନା, ପୁଣି ଆଉ ଥରେ 3 ମାସ ହବ, 8 ମାସ ହବ ନାଇଁ, ବର୍ଷ ପାଖାପାଖି ରହିଲି ନାମିବିଆ।
ଭାବୁଛି ତମେ ସଙ୍ଗୀତ ଯାହା ଶିଖିଛ ଏଇ ଫରେନ୍, ଆଉ ତ ଡ୍ୟାନ୍ସ ଶିଖିଛ ଜାପାନ।
ଇଏ।
ହଁ, ତମର ଇଏ ଖାଉଛି ଭଲ ଭଲ। ହଉ ବାପା, ଏ ମୁଁ ଭାବୁଛି ତମେ ମା ପେଟରୁ ଆଗ ସଙ୍ଗୀତ ପୁରା ଶିକ୍ଷା।
ନାଇଁ।
ଆଉ?
My God, my father. ସେ ସଙ୍ଗୀତର ବିଶାଳ ହାସଲ କରିଥିଲେ। ହଁ, ସେ ଯେତେବେଳେ ଜାମ୍ବିଆରେ ରହୁଥିଲେ, ତାଙ୍କୁ ଗୋଟେ ମିଳିଥିଲା।
ଏଇଟା ତଳଟା।
ଲଗେଇବା ପାଇଁ।
ଓ, ଲଗେଇବା।
ଆଫ୍ରିକା ଫିଲ୍ମ ଦେଖିଲେ କହୁଛି, ସେମିତିଆ ଗୋଟେ ମିଳିଥିଲା।
ହଁ।
ସେଇଟା ମୁଁ ନେଇ ପଳେଇ ଆସିଲି। ଓଡ଼ିଶା ସଙ୍ଗୀତ ଶିଖିଲି, ଶିଖିଲି, ଶିଖିଲି। ଯେମିତି ସାରା ଓଡ଼ିଶା ସଙ୍ଗୀତ ଶିଖିବି, ବ୍ୟାଟେରୀ ଶୁଣିଲା ଆଉ। ବାଧ୍ୟ ହେଇକି ଚାଲିଗଲି କଲମ୍ବିଆ। ସେଠି ମୁଁ ସାରା ବ୍ୟାଟେରୀ ପକେଇଲି, ସଙ୍ଗୀତ ଶିଖିଲି। ଏବେ ଆସିଛି ଆପଣଙ୍କ ଝିଅକୁ।
ଏଇଟା କଣ?
ବାବା, ବ୍ରହ୍ମାଣ୍ଡରେ ଏଇ ଗୋଟିଏ ମାଷ୍ଟର, କଲମ୍ବିଆ ମାଷ୍ଟରଟାରୁ ହିଁ ମୁଁ ଗୀତ ଶିଖିବି।
ଏତେ ଉଚ୍ଛନ୍ନ ହେଇନା।
ଏଇ କଲମ୍ବିଆ ମାଷ୍ଟରଟାରୁ ହିଁ ଗୀତ ଶିଖିବି ବାପା।
କଣ କହିଲୁ? ବ୍ରହ୍ମାଣ୍ଡ ସେଟା କଣ?
ବ୍ରହ୍ମାଣ୍ଡରେ ଗୋଟିଏ ମାଷ୍ଟର, କଲମ୍ବିଆ ମାଷ୍ଟର।
ହଁ, ତାଙ୍କଠୁ ସଙ୍ଗୀତ ଶିଖିବୁ। ହଉ, ଠିକ ଅଛି, ଶିଖିବୁ ଯେ ଏମିତି ଉଚ୍ଛନ୍ନ ହେଇନା, କିଏ ଧରିକି ପଳେଇବେ। ମୁଁ ଯାହା ସାରଙ୍କୁ ଦେଖି ଅନୁମାନ ଭାବୁଥିଲି, ତାଙ୍କ ରୂପ ଯୌବନ ସବୁ ଦେଖିଲେ ମୋ ଅନୁମାନଟା ଠିକ। ତାଙ୍କ ବାପା ମା ଯେତେବେଳେ ସଙ୍ଗୀତ ଶିକ୍ଷା କରୁଥିଲେ, ତାଙ୍କ ବାପା ମା ଶିଖିଲା, ଇଏ ଠିକ ସମୟରେ ବାପା ସାର୍ ଗଳି ସେଥିପାଇଁ ସାରଙ୍କ ନାଁଟା ବୋଧେ ବିପି ଦେଇଛନ୍ତି।
ବିନା ଖସିବ।
ଅଙ୍କଲ, ବର୍ତ୍ତମାନ ମୁଁ ଆସିଛି ସେଇ ସଙ୍ଗୀତ ଶିକ୍ଷା ଆପଣଙ୍କ ଝିଅକୁ ଦେଇ ଆପଣଙ୍କ ଝିଅର ମଧ୍ୟ ଗଳେଇଦେବି। ସବୁ ସଙ୍ଗୀତ ଗଳେଇଦେବି।
ଭଲ ଭଲ, ଆଉ ଡେରି କରନ୍ତୁନି।
ବାବା, ମୋ ପାଖରେ ଯୋଉ ଲମ୍ବାଟା ଅଛି, ସେଇଟା ବି ପକେଇଦେବି।
ହଁ, ଗାଧି।
ବଢିଆ, ଆଉ ଡେରି କରନ୍ତୁନି, ସଙ୍ଗୀତ ଶିକ୍ଷା ଆରମ୍ଭ କରନ୍ତୁ। ଯେ ଶଳା, ଆଜିକାଲି ଯେତେ ଟୋକା ଆଉଛନ୍ତି, ମୋ ଝିଅକୁ ସଙ୍ଗୀତ ଶିକ୍ଷା ନାଁରେ ଆସୁଛନ୍ତି, ମୋ ଝିଅର ତାଣ୍ଡବ ଲୀଳା ଦେଖିଲେ ଶଳା ଆକୁ ଛାଡ଼ିକି ପଳଉଛନ୍ତି। ଫରେନରୁ କିଏ ଆଇଲେ ଭଲ ହବ, ଟେଷ୍ଟ କରିବି, ତାପରେ ଯାଇକିନା ସଙ୍ଗୀତ ଶିଖେଇବେ। ଆଉ
ଆରେ ଆରେ ଆରେ,
ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ଛାଡ଼େ ଛାଡ଼େ ଛାଡ଼େ।
ମୁଁ କିଛି କରିନି।
ମୁଁ କରିଛି, ମୁଁ କରିଛି, ଜାଗା ନାହିଁ।
ଛନ୍ଦ ଜାଣେ ଲୋ ସଖୀ।
ମୁଁ କିଛି କରିନି।
ସମ୍ଭାଳିବ।
ନାଇଁ, ମୁଁ ସେଥିପାଇଁ ଶିଳାଜିତ ଖାଇବି।
ହଁ।
ଶିଳାଜିତ ଖାଇବି।
ଆଉ କଣ?
ଆଉ ତା ସହିତ ମୁଁ ମିଲ୍କ ପିଇବି।
ହଉ, ହେଲେ ସାର୍, ମୋ ଝିଅର ଟେଷ୍ଟ ନେଲେ।
ହଁ।
ହଁ।
ମୁଁ ଆପଣଙ୍କ ଝିଅର ପାଟି ପକେଇବି।
ହଁ।
ସବୁ
ମିଠା, ହଁ, ମିଠା ମିଠା।
ଥଣ୍ଡା ଭଏସ, ତା ଭଏସ, ତାର ଗୀତ ଗାଇବାକୁ ଆଗ୍ରହ, ସବୁ ମିଠା। ପାଟି ପକେଇ ତ
ସାର୍, ମୋ ଝିଅର ଗଳାଟା ଦେଖି।
ସୋସାଡ଼ି ଦେଇଛେ।
ଦେଖିନା ଆମ ବାରିଆଡ଼େ ତିନି ଚାରିଟା ନଳା ରଖିଛି, ପ୍ଲାଷ୍ଟିକ, ଷ୍ଟିଲ, ଲୁହା। ଏ ଯୋଉ ନେଉଳ ଯାକ ବୁଲୁଛନ୍ତି ନା, ସେଥିପାଇଁ ଆମ ଝିଅ ନଳା ରଖେ ହେଲା। ଆଉ ଏ ତ ଗ୍ୟାସ୍ ମିଳୁନି, ସେଇ ନଳାରେ ଯଦି ଆପଣ ଟିକେ ଇଆଡ଼େ ସିଆଡ଼େ ହେବେ, ସିଧା ସାର୍ ଆପଣଙ୍କ ଗଳାଟା ଭାଙ୍ଗିଯିବ।
ମୁଁ ଭାବିଲି ଗଳା ଥୋଡ଼ି ନଳା ଭିତରେ, ମୁଁ ନଳା ଭିତରେ ଗଳିଯିବି। ଫୁଙ୍କୁ ନଳା ଦେଖାଉଛି ଆମେ।
ଏଇ ଟିକା ମୁଁ କରୁଥିଲି, ମୋ ଘରେ ଲମ୍ବାଟା ଅଛି, ସେଇଥିରେ ଦେବି।
ନା, ସେଟା ମୋ କାମରେ, ସେଟା ତମ କାମରେ ଆସିବ ନା ଲମ୍ବାଟା।
ହଉ ସାର୍, ଆଉ ଡେରି କରନ୍ତୁନି, ଏବେଠୁ ଆରମ୍ଭ କରିଦିଅନ୍ତୁ ମୋ ଝିଅକୁ।
ନାଇଁ, ମୁଁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ସହ ଟେଷ୍ଟ ନେଇ ସାରିଲି।
ଆଉ?
ଏବେ ମୁଁ ବାପାର ନେବି। ହଁ, କାହିଁକି ନା ଜଣା ପଡ଼ିବ, ଯଦି ମୂଳ ଠିକ ଥିବ ତାହେଲେ ଆଉ ତାର ଉପୁଡ଼ିବ।
କଣ?
ଏ ଯୋଉ ମାନେ ଗୀତ ଗାଇବା ପାଇଁ ଯୋଉ ଆଗ୍ରହ ଅଛି, ସିଏ ଆଉ ଉପୁଡ଼ିବ। ସେଥିପାଇଁ ମୁଁ ଆପଣଙ୍କର ସମୟରେ ଟେଷ୍ଟ ନେବି। ଆପଣ ପାଳିଆ ଧରିପାରିବେ? ଠିକ ଠାକ ଗୀତ ଗାଉଛନ୍ତି, କାହିଁକି ଧରିପାରିବେ? ଠିକ ଅଛି, ମୁଁ ଯାଉଛି। ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଷଣ୍ଢକୁ ସୁନ୍ଦର ଚୂଳଟିଏ,
ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ମୁଣ୍ଡକୁ ସୁନ୍ଦର ବାଳ,
ମୁଣ୍ଡକୁ ସୁନ୍ଦର ବାଳ,
ଟୋକାକୁ ସୁନ୍ଦର ନିଶ ଦାଢ଼ି ଥିଲେ, ବୁଢ଼ାକୁ ସୁନ୍ଦର।
ସେଇଟା କଣ?
ମାନେ ମୁଁ କହିବା କଥା, ଯଦି ବାର୍ଦ୍ଧକ୍ୟ ବୟସରେ LIC ଖଣ୍ଡେ କରିଥିବେ, ତାହେଲେ ଆପଣଙ୍କ ପିଲା ଛୁଆ, ସ୍ତ୍ରୀ, ମାଇପ, ସାଇ ପଡ଼ିଶା ସମସ୍ତେ ଉତ୍ତୀର୍ଣ୍ଣ ହେବେ। ହଁ, କିଛି ନହେଲେ 12-15 ଲକ୍ଷ ପାଇବେ ଆଉ।
ହଁ, ମୁଁ ବି କହୁଛି, LIC ନଥିଲେ ଶଳା ସବୁ ହଇରାଣ। କାହିଁକି ମାନେ LIC ନଥିବ ବୋଲେ ସିଏ ତା ବାପା ଡାକି ପାରିବନି, ସିଏ ମା ଡାକି ପାରିବନି କି ବାପା ଡାକି ପାରିବନି, ସିଏ ସେଥିପାଇଁ ନିଶ୍ଚୟ ଟିକେ LIC ବି ରହିବା ଦରକାର।
ହଁ, ତା ବାପାର ଅଛି। ଅଛି, ଅଛି।
ହଁ, ମୋର ଅଛି।
ବଡ଼ ନା ସାନ?
ତମ ଅଙ୍କଲ ବ୍ୟାଙ୍କ କରିଦିଅ।
ସମୟ ଅନୁସାରେ ବଡ଼ ହେଇଯିବ।
ଅଙ୍କଲ ବ୍ୟାଙ୍କ କରିଦିଅ।
ମୁଁ ଆପଣଙ୍କ LIC ଆପଣଙ୍କ ଗଳାକୁ କଣ୍ଠସ୍ଥ, ମୁଖସ୍ଥ, ଗଳସ୍ଥ କରି ଗର୍ଭସ୍ଥ କରି।
ଇଜ୍ଜତ ଜରୁରୀ, ଗର୍ଭସ୍ଥ କଣ?
ନାଇଁ, ସେ କରୁ, ସେ ଇଚ୍ଛା
ହଁ, କରିଦବା କରିଦବା, ହଁ।
ସାରା ବିଶ୍ୱକୁ ନାଇଁ, ମାନେ ସାରା ବ୍ରହ୍ମାଣ୍ଡକୁ।
ସବୁ ହଁ।
ଭାଇ, ମୁଁ ଗୋଟେ ଏକ ଛାତ୍ରୀ।
ଅଙ୍କଲ, ମୁଁ ଆସିଲା ବେଳେ ଯୋଉଟା ବୁଝଉଛି, ସେ ବ୍ରହ୍ମାଣ୍ଡଟା କଣ ତାକୁ ପାଟି ଲାଗୁଛି ଅଲଗା।
ହଁ।
ସେ ଶୁଣୁନାହିଁ।
ବଡ଼ ହେଇଯାଉଛି। ହଁ, ବଡ଼ ହେଇଯାଉଛି।
ବଡ଼ ହେଇଯାଉଛି। ମାନେ ସେ ମୋର ଏକ ନମ୍ବର ଛାଡ଼ିବ। ତାହେଲେ ମୁଁ ତମର ଆଜିର କ୍ଲାସଟା ଆରମ୍ଭ କରୁଛି। ତମେ ବି ଫ୍ଲାଟଟା ଶିଖ, ଜାମ୍ବିଆର ବି ଫ୍ଲାଟଟା ଶିଖ। ନା, ତମେ ହିନ୍ଦୁସ୍ତାନୀ ଶିଖ, ହେଲା? ଆମ ହିନ୍ଦୁସ୍ତାନୀ ଭାଷାରେ ତାକୁ ଫ୍ଲାଟ ବି ବୋଲି କହନ୍ତି। ଧର, କେମିତି ଧରିବ? ଆ।
ଆଇଲି।
ଦେଖ, ମୁଁ କିନ୍ତୁ ଆ ଆ।
ଆରେ, ଏଟା କଣ?
ମୁଁ କରୁଛି, ଜାଗା ନାହିଁ।
ଲାଷ୍ଟରେ ଯଦି ନ ଧରିପାରିବେ, ସରିଗଲା ପବନଟା ପଳେଇବ।
ନା, ବଢିଆ ହଉଛି।
ଧରିପାରିବ ତ? ଧରିପାରିବ? ଧର।
ମୁଁ କରିଛି, ଜାଗା ନାହିଁ।
ଫ୍ଲାଟ ବି।
ନା।
ସିଆଡ଼େ, ଆଜ୍ଞା ଆଡ଼େ, ଆଜ୍ଞା ଆଡ଼େ, ହଁ।
କ୍ଲାସ ଚାଲିଛି, ଆପଣ ଏମିତି ହୁଅନ୍ତୁନି। କ୍ଲାସ ଚାଲିଛି, ସେ ଗୋଟେ ଡିଷ୍ଟର୍ବ ହଉଛି।
ୟା।
ଫ୍ଲାଟ ବି।
ବାପା, ବାପା, ହଁ।
ଫ୍ଲାଟ ବି। ଅଙ୍କଲ, ମୁଁ ଜାଣିଥିଲି ଆପଣ
ୟା।
କହିବେ, ଆପଣ ତାର ବାପା ହେବେ, ମୁଁ କହିପାରୁନି। ଆପଣ ଯଦି ହୁଅନ୍ତି, ସେ ନୂଆ ଷ୍ଟୁଡେଣ୍ଟ ଧରିପାରୁଛି, ଆପଣ ଶିକ୍ଷା ଦବନି।
ଯେ ତାର ଜୀବ ଲାଗୁଛି।
ଲାଗିବ, ତାର ଲାଳ ମିଶା ହଉଛି, ଖସି। ଫ୍ଲାଟ ବି।
ନା।
ଫାଇନାଲ ଡାଇସ୍ ଉପରୁ ନେଇକି ଆପଣ
ମୋର LIC ଅଛି, କାହିଁକି ନା
ନା, ସେଇଠି ସେ ଜାଗା ଟୋକା ହେଇଯିବ।
ହଁ।
ମୁଣ୍ଡ ଫାଟୁଛି।
ନା, ଇଏ ପୁଣି ଧର। ଫ୍ଲାଟ ବି।
ନା।
ନାଇଁ ସାର୍, ମୁଁ ଏଇଠି ରହିବିନି ସାର୍। ମୋ ମା କହୁଛି, ବାପା ମା ପ୍ୟାରେଣ୍ଟସ୍ ରହିଲେ ମୁଁ ଶିଖାଇବି। ତମେ ଏଇଠି ହେଇଯାଅ, ଯାଅ ଭିତରକୁ ନହେଲେ।
ଏ ଜମି ଜମି।
ଗୀତ ସେ ଶିଖିଲେ ନା, ମୁଁ ସବୁ ଆଗକୁ କହୁଛି।
ହଁ।
ସାର୍, ପୁଣି ଧର। ଫ୍ଲାଟ ବି, ଫ୍ଲାଟ ବି। ବ୍ରହ୍ମାଣ୍ଡ।
ହଁ।
ଆଚ୍ଛା ଅଙ୍କଲ, ମୋ ଝିଅର ଗଳା ଅଛି?
ହଁ।
ଅଛି, ଅଛି।
ଠିକ ଅଛି, ତାହେଲେ ଆଜିର କ୍ଲାସଟା ମୁଁ ଏଠି ସମାପ୍ତ କରିଦେଉଛି। ତମେ ଏଟା ବାରମ୍ବାର ବସି ଅଭ୍ୟାସ କରିବ, ପରୀକ୍ଷା କରିବ, ବୁଝିପାରିଲ ନା ନାଇଁ? ଯାଉଛି, ଆସନ୍ତା ସପ୍ତାହରେ ଆସିବି ଆପଣଙ୍କ ଝିଅକୁ।
ଆପଣ ହାତ ଦିଟା ଅଛି ଦୁର୍ବଳ, ଏମିତି।
ନା ନା, ମୋର ସବୁ ୟୁରୋ।
ଛେଚା ଛେଚା।
ଆପଣଙ୍କର ଯୋଉ କାଳିଆ ଭାଇ ଆମର।
ଛେଚା ଛେଚା, ଆଗ ପଛ।
ଆଉ ଦେଖାଗଲା ଆମ ଦେଖା। ହଁ, ଆପଣ ଶୁଣିନାହାନ୍ତି ରଷିଆ? ୱାଣ୍ଡରଫୁଲ।
ଆପଣ କୁଆଡ଼େ ପଳଉଛନ୍ତି?
ଜାଗା ନାହିଁ ତ।
ଯିବା ଦରକାର ନାହିଁ, ଆପଣ ଏଇଠି ରୁହନ୍ତୁ। ଏଇଠି ରହିକି ଆପଣ ମୋ ଝିଅକୁ ଆଜିଠୁ ଗୀତ କ୍ଲାସ୍ ଆରମ୍ଭ କରନ୍ତୁ। ଆଉ କମ ଦିନ ରହିଲା କମ୍ପିଟିସନ। ଆପଣଙ୍କ ପାଇଁ ରହିବା, ଖାଇବା, ଶୋଇବା ବନ୍ଦୋବସ୍ତ ସବୁ ମୁଁ କରିଦେବି। ଆପଣ ଏଇଠି ରହିବେ, ଗୀତ ଶିଖିବେ, ହେଲା?
ତମେ ଏଇଠି ରୁହ, ମୁଁ 24 ଘଣ୍ଟା ତମକୁ ଭେରାଇଟି ଭେରାଇଟି ନୂଆ ନୂଆ ଆଇଟମ୍ କରି ଖାଇବାକୁ ଦେବି।
ମୁଁ କିନ୍ତୁ ସେ ଗୋଟିଏ
ଗୋଟେ, ହଁ, ଟିକିରି ଟିକିରି LIC।
ଏଟା ଭଲ ହେଇଥିବ। ଆପଣଙ୍କ ଝିଅ 9 ଦିନ 6 ଭଜା କରିବ, କଣ ସବୁ ଭଲ ହେଇଯିବ? କିଛି ନହେଲେ କଣ୍ଟା ସ୍ପୁନଟା ଦେଇଦେବ, ସେ ତୁମ ଖାଆନ୍ତୁ।
ଆରେ ଠିକିରି ଭାଇ ଏଟା।
ଭଲ ଲାଗେ, ଆମେ ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ ତମ ସେ ଗୋଟିଏ ଖଣ୍ଡେ ମୋ କହିବା
ହଁ, ତମର ସେ ଦିଟା ଆକା, ସେ ଦିଟା ଆକା।
ଆପଣ ଯଦି ବାଧ୍ୟ କରୁଛନ୍ତି, ରହିଯାଉଛି, କିନ୍ତୁ ମୁଁ ତ ମୋ ଲୁଗାପଟା ଆଣିନି, ମାନେ ମୋ ଜାମା
ମୁଁ
ଆପଣ ନାହିଁ, ସେଇଟା ଲୁଗା ପିନ୍ଧିବେ।
ଅଛି, ଅଛି। ଆଉ ଯଦି ଅଛି ନା, ଆସନ୍ତୁ, ସେଠି ଅଛି, ମୁଁ ଦେଖେଇଦେବି। କାମ କରନ୍ତୁ, ଆଜି ପଳଉଛି, ମୁଁ ଆସନ୍ତାକାଲି ଲୁଗାପଟା ନେଇକି ଆସୁଛି।
ନାଇଁ, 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 ନାଇଁ।
ଆପଣଙ୍କ ଝିଅ।
ଛେଚି ଛେଚି।
ଏଇଟା କଣ?
ହାତ ହାତ।
ଆସି ଶିଖେଇଛି। ଏ ସାର୍, ମୋ ସ୍କେଲ।
ହାତ ହିଁ ସବୁ ବଳ।
ଦେଖିଲେ?
ଦେଖିଲେ?
ବାରମ୍ବାର କହୁଛି, ଆପଣ ମଝିରେ ପସନ୍ଦ ସେ ଭୁଲିଗଲା। ଧର ପୁଣି ଧର, ଧର ଫାଟେ ବି। ଆପଣ ବୁଝିପାରୁନାହାନ୍ତି।
ହଁ।
କେତେ ଥର ସେ ତା ପାଟିରେ ପୁରେଇଲାଣି, ଫେର ବାହାର କରୁଛି।
ପାଟି ନାଳୁଆ ନାଳୁଆ ଅଂଶ ଟିକେ, ନାଳୁଆ ଅଂଶ ଟିକେ ଅଛି, ନାଳୁଆ ଅଂଶ ଟିକେ ଅଛି।
ହେଲା ହେଲା, ଆଉଥରେ। ହଁ, ହଉ।
ବା ବା ବା।
ଭାଇମାନଙ୍କୁ ସେମିତି କହୁନି।
ହଁ। ଜାଗା ଅଛି।
ଫାଟେ ବି, ଫାଟେ ବି।